ତ ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସନୁ, ଆପଣଙ୍କ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର, କମେଣ୍ଟସ୍ ଯାହା ଅଛି ସେ ଲାଇକ୍ ଫାଇକ୍ ଛିନଛତ୍ର କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ସକାଳ ଆଜି ଉଠି ପଡ଼ୁଛୁ, ମୁଁ ଗାଡ଼ି ଧୋଇବି। ଗାଡ଼ି ଧୋଇକି ତାର ମନ୍ଦିର ଯିବୁ। ମନ୍ଦିର ଯାଇକି ଆସିଲା ପରେ ଦେଖିବା ତାପରେ କୁଆଡ଼େ ଯିବା। ଆଉ ସାଙ୍ଗମାନେ, ବାଇଆଣୀ ତ ଆମର ଏଠି ଘରେ ବଇଛି, ଏ ଅନ୍ଧାରେ ବଇଛି, ଦେଖାଯିବନି। ଆଉ ବାହାର ଦୃଶ୍ୟ କିଛି ଏମିତି, ସକାଳ ଦୃଶ୍ୟ। ଆଉ ଆମର ଏପଟେ ତ ଲାଇଟ୍ଟା ଏମିତି ଧାପ ଧାପ ହେଉଛି, ଆଉ କିନ୍ତୁ ଲାଇନ୍ ଅଛି। କ'ଣ ଅଛି କେଜାଣି, ଧାପ ଧାପ ହେଉଛି କାହିଁ ଅନ୍ଧାର ଦେଖାଯାଉନି, ଏମିତି କେବଳ ହେଉଛି। ଆଉ ଆମ୍ବ ଗୋଟେ ଭଜା ବସେଇଛି। ଆଉ ତ ସାଙ୍ଗମାନେ, ଯିବା ଗାଡ଼ି ବାହାର କରି ଆଉ ଧୋଇବା, ତାପରେ ଇଏ କରିବା। ଆଉ ବସନ୍ତ ଏ ଗାଡ଼ି ଧୋଇବା ଗାଡ଼ି। ହଁ, କଣ ନାଗିବ? ହାଲିଆ ନାଗିବ ନା ଦୋକାନରେ ନେଇ ଧୋଇଦବା? ନା ଦୋକାନରେ ଧୋଇବା।
ଯା ସାମ୍ପୁ 10 ଟଙ୍କା ମୁଣ୍ଡରେ ଲଗା।
ଆ ଯିବା ସାଙ୍ଗ ହେଇକି।
ମୋ ଗାଡି ନାହିଁ ୟା ତଳେ ବୋଲେ ନହର ଯାଇକି ଆଣ।
କଣ ତ ତା ଗାଡି ତଳେ ନାହିଁ, ଦେଖିଲା ଗାଡି ଚକା ତଳେ ଅଛି ନାଇଁ କିରେ? ହଁ ନା, କିନ୍ତୁ ଓସାରି ଠିଆ ନା, ଘଡଘଡି ମାରିଦବ, ଚଢି ଚିରି ଯିବ। କାଇ କାଇ ଏ ହେ।
4 ଦିନ ହେଇଯିବ ଆଣି ତିନି ଚାରି।
ହଁ। ଆମର ଅଜୁ ଭଣଜା ଆଇଲେ। ଆଉ ସଂକ୍ରାନ୍ତିରେ କୁଆଡେ ଯିବ?
ଯିବା ଶିବ ମନ୍ଦିର।
ଶିବ ମନ୍ଦିର ଆଉ ଗଲା। ଆଉ ତମେ କୁଆଡେ ଯିବ? ପାର୍ବତୀ ମନ୍ଦିର?
ମହାଦେବ।
ମହାଦେବ। ହଁ, ହଉ, ଆଜି ସାମ୍ପୁ ଧରିକି ଆଇଲେ ଗାଡି ଧୋଇବା।
ପଇସା?
ମୁଁ ଦେଇ ବେଶୀ ନାହିଁ, ଟଙ୍କା 8।
ଆଉ ତେଲ ପଇସା?
ତେଲ ପଇସା ଟାଙ୍କିରେ
ଟିକେ
ଜାଣିଥିବୁ ତ, ଆଉ କହିବି କଣ?
ସେ ଟାଙ୍କି।
ତ ଭାଇ, ଫାଇନାଲି ଆମେ ଗାଡି ଧରି ବାହାରି ପଡୁଛୁ। ମୋ ଗାଡି ନେଇକି ରଖିଦେଲି ନଳକୂଅରେ। ଆମର ଷଣ୍ଢର ଗାଡି ଏକା ବାହାରି ପାରୁନି। ଓ କଣ କହିବାକୁ ଯାଉଛନ୍ତି ସଂକ୍ରାନ୍ତିରେ?
ଚାଲେ ଗାଡି ଦଉ, କେତେ ଲୋକ ଦେଖୁଛୁ ନା ଗହଳି।
ଆଉ ଗହଳି ହେଲେଣି ଗାଡି କିନ୍ଧୁ। ମୋର ଡବା ନାହିଁ କି ଡାଲିଆ ନାହିଁ, ମୁଁ କାହିଁରେ ଧୋଇବି? ତୋର ସିନା ଡବା ଡାଲିଆ ଅଛି।
ମୋର ତ ବହି ନାହିଁ କି ବାଡ଼ ନାହିଁ, ଦେଖୁଛୁ।
ହଁ, କହିଲା ବହି ନାହିଁ କି ବାର ନାହିଁ, ମାଟି ନେସି ଦବା।
ନେସି ଦେ।
କିଏ ରେ, କିଏ ରେ ଏଇଟା? ଓ
ସଂକ୍ରାନ୍ତିରେ ପଳେଇବା।
ପବନ ପବନ ହେଇଯିବ ଦେଖିକି।
ସଂକ୍ରାନ୍ତି।
ତ ସାଙ୍ଗମାନେ, ସଂକ୍ରାନ୍ତିରେ ଯୋଉମାନେ ଏମିତି ଗାଡି ଚଲୁଛି ସେମାନଙ୍କୁ କିଛି ନାହିଁ। ସେମାନଙ୍କୁ କଣ କୁହାଯାଏ? ଖରା ବେଳା ଛୁଆ ଯାକ। ନା ନା, ସତ ନା ସତ?
କିରା?
ଖରା ବେଳା ଛୁଆ।
तू समझा? हाँ। नहीं, तू समझा नहीं।
ଖରା ଭଳିଆ।
ହୁଁ, କେତେଟା ଖରା ବେଳା ଛୁଆ ଅଛନ୍ତି ଯିଏକି ସଂକ୍ରାନ୍ତିରେ ଗାଡି ମୋଡ଼ିକିରି ସେ କୋଉଠି ଯାଇ କହିଲୁ, ଖତ ଗଦା ନହେଲେ ନାହିଁ, ବାଲି ଗଦା ସବୁ ଏମିତି ଘୋଷାଡ଼ି ହେବେ। ତ ସାଙ୍ଗମାନେ, ପୁଡ଼ିଆ ଗୋଟେ ପଠେଇଲାଣି ସକାଳୁ, ଦାନ୍ତ ଫାନ୍ତ ଘଷା ହେଇନି, ସାଫ ବି ନଥିଲି।
ପକେଇଦେଲୁନି?
ନା, ସେଇଟା ପକେଇବି ପଇସା ନାହିଁ। ମୁହଁ ବାପାଲ। ଆମର ଭାଇ ଆଇଫୋନ ଆଣିଗଲି, ପୁରା ହସ ଖୁସିରେ ଖେଳୁଛନ୍ତି। କଣ ତାଙ୍କ ଗାଡି ଧୁଆ ହବ, ଆମ ଗାଡିରେ ଧୁଆ ହବ। ଆରେ।
କାଲି ଭୋଟ ଦେବାକୁ ଯଉନୁ?
କି କାଲି
କୋଉଠି ଭୋଟ ପଡିଛି ହେଇନି? ଭୋଟ ଦେବାକୁ କୋଉଥିରେ ଦବୁ ତୁ ଭୋଟ?
ହୁଁ?
କୋଉଥିରେ ଭୋଟ ଦବୁ?
ଆମ ତ ଭାଇ ଅଛି, ଆଉ ନା ଡବା ଅଛି ନା ଡାଲିଆ ଅଛି, କେବଳ ଏଇ ଘର ଖଣ୍ଡିକ ଅଛି, ଆଉ କିଛି ନାହିଁ। ଫାଇନାଲି ଆମର ଭାଇ ଗଡେଇ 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 ଚାଲିଲେ ଗାଡି ଧୋଇବା ପାଇଁ। ମୋ ଗାଡି ଥୁଆ ହେଇଛି। ତ ଭାଇ, ଫାଇନାଲ ମୁଁ ଯାଉଛି, ଯିବି ଟିକେ ମଗଡ଼ା ଥୋଇବି, ତାପରେ ଆସିବି ଆଉ ଗାଡ଼ି ଧୋଇବାକୁ। ଆଉ ଭାଇ ତ ଆମର ଗାଡ଼ି ଧୋଇବା ପାଇଁ ପଡ଼ିଲେଣି। ଚାଲ ଯିବା, ଆଗ ମଗଡ଼ା ଧୋଇବା, ତାପରେ ଗାଡ଼ି ଫାଡ଼ି ଧୋଇ ଧୋଇ କରିବା। ଆଉ ମାରେ ମାରେ, ପାଣି ମାରେ, ପାଣି ମାରେ, ପାଣି ଫାଣି ଟିକେ ମାରୁଥିବୁ ନା। ତ ଗାଡ଼ି ଫାଡ଼ି ଧୋଇ କରିବା। ହଁ, ଆଉ କ'ଣ ତାହେଲେ ସାନ ଭାଇ ପୁରା ବଡ଼ ଭାଇ କାମ କରିବ। ଆଉ ଭାଇ ଆମର ପାଣି ମାରୁଛନ୍ତି। କେମିତି ଲାଗୁଛି? ମଜା ଲାଗୁଛି?
ଖାଲି ହେଇଗଲେଣି ଆଉ ମଜା ଲାଗୁଛି।
ଏଇ ଭାଇରେ, ହାଲିଆ ହେଇଗଲୁଣୁ। ଗାଡ଼ିଟା ହେଇ ନଟି ଭିତରେ କାହିଁ ପୁରେଇଛୁ?
ସେଇଠି ଭଲ, ସେଇଠି ରୋଡରେ ରଖିଲେ।
ଓହୋ, ଦିଟା ମଝିରେ ରଖିଦା, ପାଣି ଛାଟିବା ଆଉ ନାଇଁ କି? ତ ଭାଇ, ଚାଲ, ଆମର ଆଗ ଗାଡ଼ି ଫାଡ଼ି ଧୁଆ ଧୁଇ ସରୁ, ତାପରେ ଗାଧା ପାଧା ହେଇ ବାହାରିବୁ ଆମେ ମନ୍ଦିରକୁ, ତାପରେ କଥା ହେବା। ଚାଲ ଯିବା, ଗାଡ଼ି ଫାଡ଼ି ଆଗ ଧୁଆ ଧୁଇ ସରୁ, କାହିଁକିନା ପାଣି ପଡ଼ିଯିବ ଆଉ ଧରିଲେ ସରିଯିବ କଥା ମୋବାଇଲରେ। ତ ଚାଲ, ଆଗ ପାଣି ମାରା ସରୁ, ଗାଡ଼ି ଫାଡ଼ି ଧୁଆ ଧୁଇ ସରୁ, ତାପରେ କଥା ହେବା ଆଉ। ଚାଲ। ତ ସାଙ୍ଗମାନେ, ଆମେ ଏବେ ଗାଧା ପାଧା ହେଇକି ବାହାରେ ରେଡ଼ି ରାଡ଼ି ହେଇଗଲୁ, ମନ୍ଦିର ଯିବାକୁ ବାହାରି ପଡ଼ିଲୁ। ଗାଡ଼ି ଆମର ବି ଧୁଆ ଧୁଇ ସରିଲା, ଆଉ ଯିବା ମନ୍ଦିରକୁ। ଚାଲ, ଆଗ ବାୟାଣିକି ବାହାରେ, ତାପରେ ଜଲ୍ଦି ବାହାରେ, ତାପରେ ଏଠୁ ମନ୍ଦିରକୁ ଯିବା। ଚାଲ, ଆଗ ମନ୍ଦିରରେ ଗଲା ପରେ ରାସ୍ତା ଦେଖା ହବ। ଚାଲ। ତ ଭାଇ, ଫାଇନାଲି ଘରୁ ବାହାରି ପଳେଇ ଆସିଲୁ, ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ କୁଆଡ଼େ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲ, ଆଗ ଜାଗା ଉପରେ ପହଞ୍ଚିବା, ତାପରେ କଥା ହେବା। ଆଉ ଗାଡ଼ି ଚଲେଇ ଗୋଟେ ଜାଗାରେ ହଉନି ନା। ତ ଚାଲ, ଆଗ ଜାଗା ଉପରେ ପହଞ୍ଚିବା, ତାପରେ କଥା ହେବା। ଚାଲ। ଆସିକି ପହଞ୍ଚିଗଲୁ। ଭାଇ, କିଣୁନୁ?
25 ଟଙ୍କା, 30 ଟଙ୍କା।
କିଣୁନୁ ଗୋଟେ, କିଣିବ କିଣ। ନଡ଼ିଆ କିଣିବା ଭାଇ, ଆଣିବା। ଏଇ ଜ୍ୟୋତିକେଶ୍ୱର ମନ୍ଦିର ପୁରା ଗହଳି ଦେଖିପାରୁଥିବେ। ତ ଚାଲ, ଆଗ ଭିତରକୁ ଯିବା, କଥା ହେବା। ଭାଇ, ଦେଖିପାରୁଥିବେ, ଭାଇଆଣୀ ଆମର ଯାଉଛି। ଆଉ ଏଇଟା ଜ୍ୟୋତିକେଶ୍ୱର ମନ୍ଦିର। ତ ଚାଲ ଯିବା, ଆଗ ଭିତରକୁ ଦର୍ଶନ କରିବା, ତାପରେ ଆସିବା ଆଉ ଯିବା। ଆଉ ଚାଲ, ଭିତର ଦୃଶ୍ୟ ଦେଖାଉଛି। ଭାଇ, ଏଇଟା ଭିତରକୁ ଏଣ୍ଟ୍ରି। ଚାଲ ଭିତରକୁ ଯିବା, ତାପରେ କଥାବାର୍ତ୍ତା ହବା। ଆଉ ମୋବାଇଲ ଫୋବାଇଲ ଏଣ୍ଟ୍ରି ଅଛି ନା ପଚାରିବା। ତ ଭାଇ, ଆମର ଫାଇନାଲ୍ ଟିକେଟ୍ ଗୋଟା ସରିଲା, ଆଉ ଏବେ ଯାଉଛୁ ମନ୍ଦିର ଭିତରକୁ। ଦେଖିପାରୁଥିବେ, ସେ ଟିକେଟ୍ କାଟା ହେଉଛି, ପ୍ରବଳ ଭାଇ ଗହଳି। ଆଉ କ'ଣ ଭିଡ଼ିଓ କରିବି? ଚାଲ, ଆଗ ମନ୍ଦିରରେ ଆମର ବେଗେ ବେଗେ ଜଲ୍ଦି ଜଲ୍ଦି ଇଏ କରିକି ଯିବା, ଉପର ଆଡ଼େ ବୁଲାବୁଲି କରିବା ସେ ଉପର ଆଡ଼େ। ଆଉ ଚାଲ, ଆଗ ଏଠି ଜଲ୍ଦି ଜଲ୍ଦି କାମ ସାରିବା। ଚାଲ ଆଗ। ତା ଭାଇ ଦେଖା ହେଲା ଏଇଟା। କ'ଣ ମୁହଁଟା ଲାଜ ଲାଗୁଛି ନା ତୋତେ? ହଁ, କୁଆ ଆଇଛୁ? କିଏ କିଏ ଆଇଛ? ଆଉ ବେଗା ଇଏ ଫାଇନାଲି ଆମର ମୋଟା ଭାଇ ଏଇଟା ଆସିକି ପହଞ୍ଚି ଯାଇଛି। କିଏ କିଏ ଆଇଛ?
ଇଏ।
କିଏ କିଏ ଆଇଛ ସତରେ? ହଁ, ତ ଭାଇ, ଏଇଟା ଜ୍ୟୋତିକେଶ୍ୱର ମନ୍ଦିର। ଆଉ କ'ଣ କରିବା, ଏ ଉପରକୁ ଯିବା କିରେ? ଚାଲ, ଉପରକୁ ଯିବା। ଆଉ ତା ସାଇଡ଼ଟା ପାଣି ପୋଖରୀ ଏଠି ଅଛି। ଯେଉଁମାନେ ବୋଲବମ୍ ଆଣୁଛନ୍ତି ଭାର ଫାର, ସେମାନେ ସବୁ ଇଏ କରୁଛନ୍ତି। ଆଉ ତ ଚାଲ, ଆଗ ଏଠୁ ବାହାରିକି ଯିବା, ଭୋଗ ଫୋଗ ଧରିକି ତା ଉପର ଆଡ଼େ, ତାପରେ କଥା ହେବା। ଆଉ ଚାଲ, ଏଠୁ ଯିବା ଆଗ ବାହାରିକି। କ'ଣ କହୁଛୁ ମୋଟା ଭାଇ? ଆମର ଭୋଗଟା ସେଇଠି। ଚାଲ, ଏଇଠି ଭୋଗ ଆସିଲା ଆମର ଏଇଠି ଲେଟ୍ରେ। ଆଉ ଚାଲ, ଆଗ ଭୋଗ ଫୋଗ ଧରିବା, ଯିବା। ଆଉ ଆଣନୁ ମଜା କଣ ନାହିଁ। ଯିବା, ଆଗ ଭୋଗ ଫୋଗ ଧରିବା, ତାପରେ ଯିବା। ଆଉ ପ୍ରବଳ ଗହଳି। ହୁଁ। ଶଳା ଭାଇଆଣି, ମତେ କହିଲୁ ଉପରକୁ ଯାଉ, ପଳେଇବୁ ତଳକୁ। ନାଇଁ, ଆଉ ଉପରକୁ ନାଇଁ, ଆବେଗା। ତ ସାଙ୍ଗମାନେ, ଚାଲ ଯିବା ବାହାରିକି। ଆଉ ଆଉନୁ। ତ ଭାଇ, ଦେଖିବା ଚନ୍ଦୁ ଭାଇ ଆମର ଏଠି ଭିଡ଼ିଓ କରୁଛନ୍ତି। ଚନ୍ଦୁ ଭାଇ ପୁରା ହିରୋ, ଇନଷ୍ଟା ହିରୋ। ଆଉ ଭିଡ଼ିଓ କରୁଛନ୍ତି ଏଠି। ଆଉ ଫୋନ୍ କରିଥିଲା, ମୁଁ ଜାଣିନଥିଲି ସେ ଆସିଛି ବୋଲି। ଆଉ ନାରେ ଯିବା, ଆସେ। ତ ଭାଇ ଚାଲ, ଏ ଚନ୍ଦୁ ପାଖକୁ ଯିବା, ଚନ୍ଦୁ ସାଙ୍ଗରେ କଥା ହେବା, ତାର ଭିଡ଼ିଓ ବନେଇବା, ତାପରେ ଯିବା। ଆଉ ଚନ୍ଦୁ, ଚନ୍ଦୁ, ଚନ୍ଦୁକୁ ଦେଖେ ବଳିଆ ଗାଧେଇବା ଯାଉଛି, ସକାଳୁ ଗାଧେଇନି। ଆଉ ଆରେ ଆସୁନୁ, ଆ ଆ ବେଗା ବେଗା। ତ ଭାଇ ଚାଲ, ହାଏ। ତ ଭାଇ, ଏଠି ଚନ୍ଦୁ ଠିଆ ହେଇଛି, ଚାଲ ଆଗ ତା ପାଖକୁ ଯିବା, ତାର କଥା ହବା। ଆଉ କଣ ଭାଇ, ନ କହିକି ଏମିତି ପଳେଇବା? ଚନ୍ଦୁ ଭାଇ ଦେଖ, ନ କହିକି ଆମେ ପଳେଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଟା ମହାଦେବ ମନ୍ଦିର, ଶ୍ରୀରାମ ମନ୍ଦିର ନୁହଁ।
ଜୟ ଶିବ।
ଜୟ ଶିବ। ଆଉ ଆମର ଆଇ ଯଦି କିଏ ରେ କୁହନ୍ତି, କଣ କହୁଥିଲା?
Smile boy.
Smile boy pose ବାଲା ନାଇଁ କି? ଆଉ କିଏ କିଏ ଆଇଛ ରେ? ଏତିକି ଅଗା?
ଆମେ ଚାରି ଜଣ ଆଇଛୁ ସ୍କୁଟିରେ।
ଆଉ ଗଲା, ଆଉ ଭଲ ସ୍କୁଟି ମାଡ଼ ଦଉଛ। ଆଉ ଆଉ ନେଇଯା, ନେଇଯା ସାଙ୍ଗେ ସାଙ୍ଗେ।
ଭାଉଜ ଦେଇଦେ, ଏଠି ରିଲ୍ସ ହେଇଯିବ। ନାଇଁ।
ତା ମୁହଁ ଶୁଖି ଯାଇଛି, ସେ ଉପରକୁ ଗଲାନି।
ଭାଉଜକୁ ସେଇଟା ଦେଇ।
ହଉ, ଏଇଟା ଦେଇଦବା ନା, ଧର ଏଇଟା ଧର। ଭିଡ଼ିଓ ଟିକେ କରୁଛି। କାଇଁ ଦଉଛି?
କଣ ପଳେଇଲୁଣୁ କେବେ? ଏଇ କି ରାଗ ବା। ତ ଭାଇ ଚାଲ, ଆଉ ଭିଡ଼ିଓ ଫିଡ଼ିଓ ସରୁ, ତାପରେ ଏଇଠୁ କଥା ହବା ଆଉ, ନାଇଁ କି ଚନ୍ଦୁ? ଚାଲ, ନଡ଼ିଆ ତ ଖାଇ ପକେଇଲୁ। ତ ଭାଇ ଆମର ଚନ୍ଦୁ ହେରିକା ସବୁ ଚାଲିଲେ, ଆମେ ହେଲେ ଘରକୁ ଚାଲିଲୁ। ଚାଲ ରେ, ଆଉ କ'ଣ ରହିଲ ରେ? ଗଲୁ ରେ ଦାଦା। ତ ଚାଲ ଭାଇ, ଘରକୁ ଯିବା, ତାପରେ କଥା ହବା। ଆଉ ଘରକୁ ତ ନାଇଁ ଯିବା, ଗୋଟେ ଥଣ୍ଡା ଫଣ୍ଡା ଟିକେ ପିଇବା, ତାପରେ ଏଇଠୁ କଥା ହବା। ଚାଲ, ଏଇଠୁ ଆଉ କଟିବା ଆଉ। ତ ଭାଇ ଚାଲ, ଆଗ ଏଇଠୁ ଯିବା। ତାପରେ ଏଇଟା ଜ୍ୟୋତିକେଶ୍ୱର ମନ୍ଦିରରେ ଏମିତି କିଛି ସଂକ୍ରାନ୍ତି ସବୁ ଗହଳି ହୁଏ। ଦି ସାଇଡ଼୍ ପଟେ ଦେଖୁଥିବେ, ପୁରା ଜବରଦସ୍ତ ଗୋଟେ ଦି ସାଇଡ଼୍ ଯାକ ପଡ଼ିଛି, ସବୁ ବର୍ଷ ଏମିତି ପଡ଼ୁଛି। ତ ଚାଲ, ଆଗ ଖିଆ ଖିଇ କ'ଣ କରିବା ଟିକେ, ତାପରେ ଯିବା। ଆଉ ଯିବ କିରେ? ହଉ, ଗଲୁ, ଚାଲ।
ଆମେ ଆସିଥିଲୁ ମନ୍ଦିରକୁ, ଦେଖିଲୁ ବାବାଙ୍କୁ। ଆଉ ଏଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
କରିଛନ୍ତି, କିନ୍ତୁ ପଡ଼ିଆରେ ବାଉଣ୍ଡ୍ରି ନାହିଁ। କିନ୍ତୁ ପଡ଼ିଆ ଅଛି, କିନ୍ତୁ ବାଉଣ୍ଡ୍ରି ଉଡ଼ି ଯାଇଛି କୁଆଡ଼େ। ଆଉ ତ ଆସ।
ଆଉ କାହିଁ ଗଲେଣି, ତାଙ୍କ ମିସେସ୍ ଆଗରେ ପଳେଇଲେଣି, ତ ଆଗ ଛୁଆ ଗଲେଣି ମାନେ
50 ଟଙ୍କା ଦେଇଦେଲେ ଯିବ। ସେ କିଣା କିଣି କରିବାକୁ ଗଲେଣି। ହଁ, ମୁଁ ଗଲି ରେ। ଚାଲ ଭାଇ, ଆଗ ଯିବା, କିଣା କିଣି କରିବା, ତାପରେ ଏଠୁ ବାହାରିକି ଏଠୁ ଯିବା। ଆଉ ଚନ୍ଦୁ ଭାଇର ସବୁ ଗୋଟେ ଖାଇବା ପାଇଁ ବସି ଯାଇଛନ୍ତି, ଆମେ ଆସି ହଟିଗଲୁ ଆଉ, ନାଇଁ କି? ହଁ।
ହେଇଗଲାଣି।
ହଁ।
ମତେ ଦି ହାତରେ ଧରେଇ ଦେଇଥିଲି, ଦେଖ ତାଙ୍କର ଏପଟରେ।
ଆଉ ମୁଁ ଏଟା ଧରିବ କହୁଛି, ଏଟା ଖାଇବ କା? ଆଉ ସେଠୁ କୁଆ ଗଲା? ଓ ଭାଇ, ଧରିକି ଆଉଛୁ, ଖାଇବ କା? ଆମର ବାଇଣୀ ସେଠି ବସି ନା, ମୁଁ ଖାଇବି, ଖାଇବି।
ଭାଇ।
ସିଏ ଖାଇବ ଏ ଶଳା।
ତମେ ସଂକ୍ରାନ୍ତି କରୁଛ?
ହଁ, ମୁଁ କରୁଥିଲି ସଂକ୍ରାନ୍ତି, ଆଉ ସିଏ କରିବ।
ହଁ, ଭଲ।
କହିଛି ବା ଭାଇ, ଚାଉମିନ ଗୋଟେ ଦେବ।
ଏଇ ସବୁ ସର୍ଟ ଫର୍ଟ ସବୁ ମଡେଇକି ଆଣିଲା, ବାଳ ନେବ।
ହଁ, ଆଗ ଚାଲ, ସିଏ ତାଙ୍କର ସରୁ, ତାପରେ ଯିବା, ବାହାରିବା ଏଠୁ। ଆଉ ଏଟା କୋଉଠି ରଖିରେ? ତ ଭାଇ ଫାଇନାଲ ମୁଁ ଆସିକି ଘରେ ପହଞ୍ଚିଗଲି, ଆଉ ବାଇଆଣିକି ବି ଛାଡ଼ିକି ଆସିଲି ହେରି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସିଲି। ଆଉ ଏବେ ଯାଉଛି ବର୍ତ୍ତମାନ ଚନ୍ଦୁ ପାଖକୁ ଭିଡ଼ିଓ କରିବା ବୋଲି, କାହିଁକିନା ଚନ୍ଦୁ କହିଥିଲା ଭିଡ଼ିଓ କରିବ ବୋଲି, ସେଥିପାଇଁ ତା ପାଖକୁ ଯାଉଛି। ତ ଚାଲ, ଡାଇରେକ୍ଟ ଆଗ ଚନ୍ଦୁ ପାଖକୁ ଯିବା, ତାପରେ କଥା ହେବା, ଆପଣଙ୍କ ସହିତ କଥା ହେବା। ଆଉ ଚାଲ ଯିବା। ଆଉ ଖରା ତ ହେଲାଣି ଜୋରିଆ, ଚାଲ ଆଗ ଚନ୍ଦୁ ପାଖକୁ ଚାଲ ଯିବା। ଆମର ଚନ୍ଦୁ ଭାଇ ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସୁଛନ୍ତି, ମୋବାଇଲ ଦେଖି ଦେଖି। ଆଉ ମୋବାଇଲ ଖାଲି କେଞ୍ଚୁତା, ମୋବାଇଲ ଖାଲି କେଞ୍ଚି କେଞ୍ଚି ଆଡ଼େ ବାଡ଼େଇ ହେଇଯିବ ଆଡ଼େ ନଟିରେ, ପାଟିରେ ତ ପୁଡ଼ିଆ ପକେଇ ଦେଇଛୁ। ତ ଚାଲ ଚାଲ ଯିବା ଆମେ ଆଗ ସେଇଠିକି, ତାପରେ ଏଠି କଥାବାର୍ତ୍ତା ହେବା ଆଉ ଭିଡ଼ିଓ କରିବା ପାଇଁ। ଆଉ ତ ଭାଇ ଦେଖୁ ଦେଖୁ ଆମର ଗୋଟେ ବିଖ୍ୟାତ କଳାକାର ଭାଇ ଗୋଟେ ଆଇଛନ୍ତି। ଜୟ ଶିବ, ଅଖିଲ ଭାଇ, ଯାହା ହଉଛି ହଉ। ହଁ, ବ୍ଲଗ ବନା ହଉଛି। ଆଉ ଭାଇ କ'ଣ ଆଇଫୋନରେ ତମେ ଭିଡ଼ିଓ କଲ, ଆମେ ତ ଭାଇ ଓପୋ ମୋବାଇଲରେ ଭିଡ଼ିଓ କଲୁ, କ'ଣଟା ଆମର ଆଉ ରହିଲା ସେମିତି କୁହାଯିବେ ଏମିତି ଭିଡ଼ିଓ କରିବା କଥା। ତମେ ତ ଆମ ସାଙ୍ଗରେ ମିଶୁନ, ତମେ ତ ଆଇଫୋନ ବାଲା, ତାଙ୍କର କଲେକ୍ସନ କରୁଛ, ଆମର କରିବାକୁ ବାଧୁଛି। ଆଉ ପଠେଇବା କ'ଣ କରୁ କଣ, ତମେ ତ ଶତ୍ରୁ ମାନଙ୍କର କରୁଛ, ମିତ୍ର ମାନଙ୍କର
ପଠେଇଲେ ମୁଁ ନ କରି ମତେ କହୁଛୁ।
ହଉ, କୁଆ ଯାଉଛ? କାହା ଗାଡ଼ି? ପକନାର କାଇଁ? ଚନ୍ଦନ ବାବୁ ଡାକୁନା, ଭିଡ଼ିଓ କରିବା। ହଉ ଭାଇ, ହଁ ତ ଚାଲ ଆଗ ଏଇଠୁ ଯିବା, ଭିଡ଼ିଓ ତାପରେ କରିବା। ଆଉ ଯିବା, ଆସୁନ ଟାଙ୍କି ଟିକେ। ହଁ ଆସ, ଚାଲ ଏଠୁ ଯିବା, କଟିବା ଆଗ ଭିଡ଼ିଓ କରିବାକୁ। ତ ଭାଇ ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ, ଜାଗା ମୁଣ୍ଡରେ, ତାପରେ ଖେଳ ହବ ଆଉ ନାଇଁ। ଟାଙ୍କି ପାଖରେ ଏଇଠି ଆସି ପହଞ୍ଚିଗଲୁ, ଭିଡ଼ିଓ ହବ। ଚାଲ ଏଇଟା ଭିଡ଼ିଓ କରିବା, ତାପରେ ଘରକୁ ଯାଇକି କଥା ହବା। ଆଉ ନା, ଆଉ କିଛି କରିହବନି, ଶୁଖିଗଲାଣି ଦେହ ବା।
ଭାବିଲେ ଆଉ କ'ଣ କରିବ?
ତ ଚାଲ ଆଗ ଭିଡ଼ିଓ କରିବା, ତାପରେ ଇଏ କରିବା। ଆଉ ଗାଡ଼ି ତ ପହଞ୍ଚିଲା, ଦେଖିପାରୁଥିବେ ଆମର ଏ ଟାଙ୍କିରେ ତେଲ ପଡ଼ୁଛି। ତ ଚାଲ ଆଗ ଭିଡ଼ିଓ କରିବା, ତାପରେ ଏଠୁ ପରେ କଥା ହବା।
ଆମର ଆସିଲେ ମେନ୍ ମୁଣ୍ଡି।
ଭାଇ ଆମର ଆସିଲେ, ଭିଡ଼ିଓ ଟା ହବ। ହଁ ଭାଇ, ତମେ ସତେ ବୁଝିଲ କି? ଆମେ ଜାଣିଲୁ ଭାଇ, ଆମେ ଜାଣିଲୁ। ହଁ, ଆମେ ଜାଣିଲୁ ବା ତମର ଯୋଉ ନିଶଟା। ଭାଇ ମତେ ଏଇ ଘଣ୍ଟାଟା ଦେଇଦେବନି, ଟଙ୍କା 50। ତ ଚାଲ ଆଗ ଭିଡ଼ିଓଟା କରିବା, ତାପରେ ଏଇଠୁ କଟିବା। ସାଙ୍ଗମାନେ, ସେତେବେଳେ ଆସିକି ମୁଁ ଖାଇନି ତ ଆଜି। ସେତେବେଳେ ଆସିକି ଗୋଟେ ସାଙ୍ଗଟା ଆସିଥିଲା, ଡାକିଲା, ତ ତା ସାଙ୍ଗରେ ପଳେଇଥିଲି। ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଲି। ମୁଁ କହିଲି ବ୍ଲଗ୍ ଏବେ ଆମର ବାଇଆଣୀ କିଛି ବି ବ୍ଲଗ୍ କରିନି, କାହିଁକିନା ଖାଲି ଶୋଇକି ରହୁଛି, ଗଧୁଣି ଏକ ନମ୍ବର। ତ ମୁଁ ଭାବିଲି ବ୍ଲଗ୍ଟାକୁ ସାରିବାକୁ ପଡ଼ିବ ନା, ସେଥିପାଇଁ ଷ୍ଟାର୍ଟ କରିଦେଲି। ଆଉ ଚାଲିବ, ମୁଁ ଓଡ଼ିଆ ପିଲା, ଓଡ଼ିଆରେ କହିବି, ଆଉ ଯେଉଁ ମୋ ବାଟରୁ ଯାହା ବାହାରିଲା ମୁଁ ତାହା କହିବି, ବୁଝିପାରୁଛ ନା? ତ ସାଙ୍ଗମାନେ, ଖରା ପ୍ରବଳ ହେଉଛି, ଖରା। ଗାଡ଼ି ଥୁଆ ହେଇଛି। ବୋଉରା କୁଆ ଗଲେ? ତ ସାଙ୍ଗମାନେ, ଲାଇନ୍ ପଳେଇଛି ନା କ'ଣ? ନାଇଁ, ଫ୍ୟାନ୍ ବୁଲୁଛି, ଲାଇନ୍ କୁଆଡ଼େ ପଳେଇବ।
ତ ଆମର ଟୁଆ ଟୁଇ ସବୁ ବାହାରେ ଅଛନ୍ତି ବୋଧେ ବାହାର। ତ ସାଙ୍ଗମାନେ, ଏବେ ତ ଆମର ଏପଟେ ବର୍ଷା ଆସିଲାଣି, ଦେଖିପାରୁଥିବେ ଜୋର ଜାରିଆ ବର୍ଷା ଆସିଲାଣି। ଆଉ ଭିଡ଼ିଓଟା ଏଣ୍ଡ କରିକି ମୋତେ ପୋଷ୍ଟ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ପାଖରେ ଥିବା ବେଲ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ସାଙ୍ଗମାନେ, ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ ଆପଣଙ୍କ ପାଖରେ। ଯେଉଁମାନେ ବି ମୋର ଚ୍ୟାନେଲକୁ ନୂଆ ଆସୁଛନ୍ତି କି ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ରିକ୍ୱେଷ୍ଟ କରୁଛି, ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିଯିବ। ତ ସାଙ୍ଗମାନେ, ବର୍ଷା ତ ଜୋରି ଆସିଲାଣି, ତ ରହୁଛି। ମୋତେ ଫେର ମାନେ ଅପଲୋଡ଼ କରିବାକୁ ପଡ଼ିବ ନା ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଆମର ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।